Hello my dear students, welcome to my YouTube channel. ଆଜି ଆମେ ଦୁଇଟି ମିଶ୍ର ସଂଖ୍ୟାର ଯୋଗ କେମିତି କରିବା ଏ ଭିଡ଼ିଓରେ ଆମେ ଶିଖିବା। ଯେ ପିଲାମାନେ ଦେଖ, ତୁମମାନଙ୍କ ପାଇଁ ମୁଁ ନେଇଛି 1.3 4 ମିଶାଣ 2.1 2। ତେଣୁ ଇଏ ହେଉଛି ଗୋଟିଏ ଆମର କି ସଂଖ୍ୟା ଦେଇ କହିଲ ଯେ ଇଏ ହେଉଛି ଗୋଟିଏ ମିଶ୍ର ସଂଖ୍ୟା, ଇଏ ହେଉଛି ମଧ୍ୟ ଗୋଟିଏ ମିଶ୍ର ସଂଖ୍ୟା। ତାହେଲେ ଦୁଇଟି ମିଶ୍ର ସଂଖ୍ୟାକୁ ଆମେ କେମିତି ଯୋଗ କରିବା? ଦେଖ ପିଲାମାନେ, ଏ ଭିଡ଼ିଓରେ ମୁଁ ତୁମକୁ ଦୁଇ ପ୍ରକାର ଯୋଗ ମୁଁ ଶିଖେଇବି ଏବଂ କେଉଁ ଯୋଗଟା ତୁମକୁ ଭଲ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ତାହେଲେ ସିଧାସଳଖ ଆମେ ଆରମ୍ଭ କରିବା। ଦେଖ, 1.3 4 ମିଶାଣ 2.1 2, ୟାକୁ ଆମେ ଯୋଗ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା ଯେ ଏଇ ଯେଉଁ ଆମର ଅଛି ମିଶ୍ର ସଂଖ୍ୟା, ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିବା। 1.3 4, ତାହେଲେ କ'ଣ କରିବା? ଏଇ ହରକୁ ଏଇ ଏକରେ ଆମେ ଗୁଣିବା, 4 କେ 4, ଏଇ 3 ଆମେ ମିଶାଇ ଦେବା, 4 3 7, 7 ବିଭକ୍ତ 4 ବୋଲି ଆମେ ତାକୁ ଲେଖିପାରିବା। 7 ବିଭକ୍ତ 4 ମିଶାଣ ୟାକୁ ମଧ୍ୟ ସେମିତି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ ଯେ 2 2 ଗୁଣେ 4, 4କୁ 1ରେ ମିଶାଇଲେ କେତେ ହେବ ନାହିଁ 5, ତେଣୁ 5 ବିଭକ୍ତ 4, 5 ବିଭକ୍ତ 2 ହେଇଗଲା, 5 ବିଭକ୍ତ 2। ବର୍ତ୍ତମାନ ଦେଖ, 7 ବିଭକ୍ତ 4 ମିଶାଣ 5 ବିଭକ୍ତ 2, ୟାକୁ ଆମେ ଯୋଗ କରିବା। କ'ଣ କରିବା ଯେ 4 ଏବଂ 2 ୟାର ଲସାଗୁ ଆମେ ନେବା। 4 2ର ଲସାଗୁ ନେଲେ କେତେ ହେବ? 4। ତେଣୁ 4କୁ 4ରେ ହରିଲେ 1 ଏବଂ ତାକୁ ଲବରେ ଆମେ ଗୁଣିଦେବା, ତେଣୁ 7 ଗୁଣନ 1 ମିଶାଣ 4କୁ 2ରେ ହରିଲେ 2, ତାକୁ ଲବ ସହିତ ଆମେ ଗୁଣିଦେବା, 5 ଗୁଣନ 2, 7 କେ 7 ମିଶାଣ ଏ 5କୁ 2ରେ ଆମେ ଗୁଣିଦେବା। 5କୁ ପଣିକି ଆମେ ଶିଖିଛେ, 5 ଦୁଗୁଣେ 10 ବିଭକ୍ତ 4। ବର୍ତ୍ତମାନ 7 ମିଶାଣ 10 କେତେ ହେବ କହିଲ? 17 ବିଭକ୍ତ 4। 17 ବିଭକ୍ତ 4 ଇଏ ଗୋଟେ କି ସଂଖ୍ୟା? ବର୍ତ୍ତମାନ ଇଏ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ୟାକୁ ଯେତେବେଳେ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା, କେମିତି କରିବା? 17 ବିଭକ୍ତ 4, ତା ଅର୍ଥ କ'ଣ ଯେ 17 ହରଣ 4। ଦେଖ, ଏଠି ମୁଁ ରଫ୍ କାର୍ଯ୍ୟଟା ଏଠି ମୁଁ କରୁଛି। 17 ହରଣ 4 ଆମେ ହରିଦେବା। ହରଣ ଆମକୁ ଆସିଛି, ଚାରିକ ପଣିକାରେ 17 କେତେ ଥର ଯିବ? 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16। ତେଣୁ 4 ଚଉ 16, 4 ପଞ୍ଚା ହେଲେ 20 ହେଇଯିବ, ଅଧିକା ହେଇଯାଉଛି। ବର୍ତ୍ତମାନ ଏଇ 17ରୁ 16କୁ ଆମେ ଫେଡ଼ିବା, ଅର୍ଥାତ୍ 7ରୁ 6 ଗଲେ ହେଲା 1, 1ରୁ 1 ଗଲେ 0। ତେଣୁ ଯାହା ଆମର ଭାଗଫଳ ହେଲା ସେତିକି ପୂର୍ଣ୍ଣ, ଯାହା ଆମର ଭାଗ ଶେଷ ରହିଲା ସିଏ ହେଲା ଲବ ଏବଂ ଯେଉଁଟା ଆମେ ଭାଜକ ନେଇଥିଲେ ସିଏ ହେଉଛି ଆମର ହର, ଅର୍ଥାତ୍ 4.1 4 ହେଲା। ତେଣୁ ଇଏ ହେଲା ଗୋଟିଏ ପ୍ରଣାଳୀ। ଏଇ ପ୍ରଣାଳୀରେ ତୁମେ ଯଦି ଚାହିଁବ ତାହେଲେ ଦୁଇଟି ମିଶ୍ର ସଂଖ୍ୟାକୁ ମଧ୍ୟ ଯୋଗ କରିପାରିବ। ବର୍ତ୍ତମାନ ଦ୍ୱିତୀୟ ପ୍ରଣାଳୀ ମୁଁ ତୁମକୁ ବତାଉଛି। ଦେଖ ଯେ 1.3 4 ମିଶାଣ 2.1 2, ୟାକୁ ଆମେ 1.3 4, 1.3 4, ୟାକୁ ମୁଁ ଲେଖିପାରିବି 1 ମିଶାଣ 3 ବିଭକ୍ତ 4। ୟାକୁ ଏଭଳିଆ ମଧ୍ୟ ତୁମେ ଲେଖିପାରିବ। ମିଶାଣ ସେଇଭଳି 2.1 2 କ'ଣ ଲେଖିପାରିବ? 2 ମିଶାଣ 1 ବିଭକ୍ତ 2 ହେଇଗଲା। କ୍ଲିଅର? ଦେଖ, ମୁଁ ଗୋଟେକୁ ଆମେ ଉଦାହରଣ ନେଇଯିବା ଯେ 1 ମିଶାଣ 3 ବିଭକ୍ତ 4 କାହିଁକି ମୁଁ ଲେଖିଲି 1 ମିଶାଣ 3 ବିଭକ୍ତ 4, ୟାକୁ ଯଦି ମୁଁ ଲସାଗୁ ନେଇଯିବି ଇଏ କେତେ ହେବ? 4, 4 କେ 4 ମିଶାଣ 3 ସମାନ କେତେ ଆସିଲା କହିଲ ଯେ 7 ବିଭକ୍ତ 4 ଆସିଲା, 7 ବିଭକ୍ତ 4 ଆସିଲା। ଏବଂ ତା ପୂର୍ବରୁ ଯେଉଁ ଆମେ କରିଥିଲେ 1.3 ବିଭକ୍ତ 4, ୟାକୁ 7 ବିଭକ୍ତ 4 ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ୟାକୁ ଏମିତି 7 ବିଭକ୍ତ 4 ନ ଲେଖି ଆମେ 1 ମିଶାଣ 3 ବିଭକ୍ତ 4 ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ବୁଝିହେଲା? ସମାନ। ବର୍ତ୍ତମାନ ଦେଖ, ଇଏ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ଏଇ ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ଆମେ ଏକାଠି ଲେଖିଦେବା, 1 ଇଏ ଅଛି ମିଶାଣ 2 ମିଶାଣ ଏଇ ଯେଉଁ ଭଗ୍ନ ସଂଖ୍ୟା ଦୁଇଟା ଅଛି ଆକୁ ଆମେ ଏକାଠି ଲେଖିଦେବା, 3 ବିଭକ୍ତ 4 ମିଶାଣ 1 ବିଭକ୍ତ 2 ହେଇଗଲା। କ୍ଲିଅର? ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ଆମେ ଯୋଗ କରିଦେଇପାରିବା। ବର୍ତ୍ତମାନ 1 ମିଶାଣ 2 କେତେ ହେବ ପିଲାମାନେ? 3 ମିଶାଣ ଏଇ ଯେଉଁ ଭଗ୍ନ ସଂଖ୍ୟା ଦୁଇଟି ଅଛି ୟାକୁ ମଧ୍ୟ ଆମକୁ ମିଶାଣ କରି ଆସିଛି। କେମିତି ମିଶାଇବା ଯେ ୟା ଲସାଗୁ ନେଇଯିବା, 4 2, ୟା ଲସାଗୁ କେତେ ହେବ? ଲସାଗୁ ହେବ 4। 4 ଆଉ 2 ଦେଖ କେଉଁ ସଂଖ୍ୟା ଦ୍ୱାରା ଏଇ ବିଭାଜ୍ୟ ହେଉଛି? 2 ଦ୍ୱାରା ବିଭାଜ୍ୟ। 2 ଦୁଣେ 4, 2 କେ 2। ବର୍ତ୍ତମାନ ଏଇ ବାହାରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ ଆମେ ଗୁଣନ କରିଦେବା। 2 ଦୁଣେ 4, 4 କେ 4। ଇଏ ହେଉଛି ଆମର ରଫ୍ କାର୍ଯ୍ୟ ହେଇଗଲା। ତେଣୁ ଲସାଗୁ ହେଲା 4। 4କୁ ଆମେ ଏଇ ହର ସହିତ ହରଣ କରିବା, 4କୁ 4 ହେଲେ 1 ଏବଂ ଯାହା ହେଲା ତାକୁ ଲବରେ ଗୁଣିବା, ତାହେଲେ 3 ଗୁଣନ 1 ମିଶାଣ 4କୁ ପୁଣି 2ରେ ଆମେ ହରଣ କରିବା, କେତେ ହେବ ନାହିଁ? 2 ହେବ।
2କୁ ଆମେ ଲବରେ ଗୁଣିବା। ତେଣୁ 1 ଗୁଣନ 2 ସମାନ 3 ମିଶାଣ ଇଏ 3 କେ 3 ମିଶାଣ 1କୁ 2ରେ ଗୁଣିଲେ ତୁମେ ଜାଣିଛ ଯେ 2 ବିଭକ୍ତ 4 ସମାନ 3 ମିଶାଣ ଇଏ 3 2, ବର୍ତ୍ତମାନ ଆକୁ ମିଶାଣ ତୁମକୁ ଆସିବ ଯେ କେତେ ନାହିଁ 5 ବିଭକ୍ତ 4 ସମାନ। ଦେଖ, ଇଏ 5 ବିଭକ୍ତ 4ଟା ଗୋଟେ କି ସଂଖ୍ୟା? ଇଏ ହେଉଛି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିପାରିବା। 5 ହରଣ 4, ତା ଅର୍ଥ 5କୁ ଆମେ 4ରେ ହରଣ କରିବା। 4 କେ 4, 5 4 ଗଲେ 1। ତାହେଲେ ପିଲାମାନେ କେତେ ହେଲା? 1.1 ବିଭକ୍ତ 4। ତେଣୁ ଇଏ 3 ମିଶାଣ ୟାକୁ ଆମେ ଲେଖିପାରିବା 1.1 ବିଭକ୍ତ 4, 1.1 ବିଭକ୍ତ 4। ଠିକ୍ ଭାବରେ ତୁମେ ଲକ୍ଷ୍ୟ କର ଯୋଗ କେମିତି କରାଯାଉଛି ଯେ 3 ମିଶାଣ ଏ 1.1 ବିଭକ୍ତ 4, ୟାକୁ ଆମେ ଲେଖିପାରିବା ଯେ 1 ମିଶାଣ 1 ବିଭକ୍ତ 4, କାହିଁକିନା ପୂର୍ବରୁ ଆମେ ଯେଉଁ ପ୍ରକ୍ରିୟା କରିଥିଲେ ୟାକୁ ସେଇଭଳି ଭାବରେ ମଧ୍ୟ ଆମେ ଲେଖିପାରିବା। ସମାନ 3 ମିଶାଣ 1, 3 ମିଶାଣ 1 ଇଏ ହେଲା ପୂର୍ଣ୍ଣ ସଂଖ୍ୟା, ତାକୁ ମିଶିଦେଲା ଆମ 4 ମିଶାଣ 1 ବିଭକ୍ତ 4। ତେଣୁ 4 ମିଶାଣ 1 ବିଭକ୍ତ 4, ୟାକୁ ଆମେ ଲେଖିପାରିବା 4.1 ବିଭକ୍ତ 4। ତାହେଲେ ପିଲାମାନେ ଉତ୍ତର କେତେ ହେଲା ଯେ 4.1 ବିଭକ୍ତ 4। ପୂର୍ବ ଯେଉଁ ପ୍ରକ୍ରିୟା କରାଯାଇଥିଲା କେତେ ମିଶାଣ ହେଇଥିଲା? 4.1 ବିଭକ୍ତ 4। ତେଣୁ ଏଇ ଦୁଇଟା ପ୍ରକ୍ରିୟା ଭିତରୁ ଯେକୌଣସି ପ୍ରକ୍ରିୟା ତୁମେ ଚାହିଁଲେ ଏଇଭଳିଆ ମିଶ୍ର ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବ। ତାହେଲେ ପିଲାମାନେ ଏଇ ଦୁଇଟି ଯାକ ପ୍ରଣାଳୀ ମଧ୍ୟରୁ କେଉଁ ପ୍ରଣାଳୀ ତୁମକୁ ସହଜ ଲାଗୁଛି, ପ୍ରଥମ ପ୍ରଣାଳୀ ନା ଦ୍ୱିତୀୟ ପ୍ରଣାଳୀ? ୟାକୁ ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତାହେଲେ ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନ ବା ହୋମୱାର୍କ ଯେ ତୁମେ ଏଇଭଳି ପ୍ରଣାଳୀରେ ମଧ୍ୟ ତୁମେ ଯୋଗ କରିବାକୁ ତୁମେ ଚେଷ୍ଟା କରିବ। ଦେଖ, ମନେକର 2.3 ବିଭକ୍ତ 5 ମିଶାଣ 1.4 ବିଭକ୍ତ 7। ତେଣୁ ଉଭୟ ପ୍ରଣାଳୀରେ ୟାକୁ ତୁମେ ଯୋଗ କରିବ ଏବଂ ଯୋଗ ତୁମେ କରିପାରିଲ ନା ନାହିଁ, ଦୁଇଟାକ ପ୍ରଣାଳୀର ଉତ୍ତର ଠିକ୍ ବାହାରୁଛି ନା ନାହିଁ ତାକୁ ଦେଖିବ। ଯଦି କିଛି ଅସୁବିଧା ହେଉଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତାହେଲେ ପିଲାମାନେ, ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଏବଂ କେଉଁ ଭଳିଆ ଭିଡ଼ିଓ ତୁମେ ଏଇ ଚ୍ୟାନେଲରେ ଦେଖିବାକୁ ଚାହୁଁଛ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଅ, ଯାହାଦ୍ୱାରା ମୁଁ ତୁମମାନଙ୍କ ପାଇଁ ସେଇଭଳିଆ ଭିଡ଼ିଓ ହିଁ ତିଆରି କରି ଅପଲୋଡ଼ କରିବି, ଯାହାଦ୍ୱାରା ତୁମେ ସେଠୁ ଉପକାର ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.